ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନାହିଁ ନଥିବା ପରିସ୍ଥିତି, କରୋନା ୱେଭ୍ 2 କଥା ମୁଁ କହୁଛି, ଯାହାକି ବର୍ତ୍ତମାନ 2020ରେ ଆମେ ଦେଖିଲେ ନାହିଁ ନଥିବା ପରିସ୍ଥିତି ସମଗ୍ର ବିଶ୍ୱ, ଆମ ଦେଶ ଭାରତବର୍ଷ ଆଉ ଆମ ରାଜ୍ୟ ଓଡ଼ିଶା ଆମେ ଫେସ୍ କଲେ। ବର୍ତ୍ତମାନ ଭାବିଥିଲେ କରୋନା କମିଗଲା ବୋଲି, କିନ୍ତୁ ବର୍ତ୍ତମାନ ପୁଣି ଥରେ ପଳେଇ ଆସିଲାଣି କରୋନା ୱେଭ୍ 2। ଦିଲ୍ଲୀରେ ନାହିଁ ନଥିବା ପରିସ୍ଥିତି, ଲୋକମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। 10 ମିନିଟ୍ ବି ଆମେ ସ୍ପେଣ୍ଡ କରିପାରୁନାହାନ୍ତି ସୋସିଆଲ ମିଡ଼ିଆରେ। ଭିଡ଼ିଓ ଆଉ ଫଟୋଗ୍ରାଫ୍ସ ଦେଖିକି ମନ ବିଚଳିତ ହେଉଛି। ତେବେ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ରିସର୍ଚ୍ଚର ତଥା ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ପ୍ରଶ୍ନ ତ ରହିଛି ସେ ଗୋଟିଏ, ବର୍ତ୍ତମାନ ଯେଉଁ ନାହିଁ ନଥିବା ପରିସ୍ଥିତି ଆମ ସାମ୍ନାରେ ଦେଖାଦେଇଛି, ବିଭିନ୍ନ ପ୍ରକାର ରୋଗ କବଳରେ ଆମେ ବର୍ତ୍ତମାନ କବଳିତ ହୋଇଛୁ। ତେବେ ଆମେ ଯଦି ବେଦିକ ମେଥଡ଼କୁ ଯିବା, ତେବେ ବେଦିକ ମେଥଡ଼ରେ ପ୍ରାକୃତିକ ଚିକିତ୍ସା କ'ଣ ଥିଲା? କାରଣ ସେହି ସମୟରେ ତ ଏଲୋପାଥି ନଥିଲା। କ'ଣ କହିବେ ସେ ବିଷୟରେ?
ଜୟ ଜଗନ୍ନାଥ। ମୁଁ ସମସ୍ତ ଦର୍ଶକମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେଉଛି, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, 2020 ମସିହାରେ ହେଇଥିଲା, 21 ମସିହାରେ ହେଇଥିଲା, ଏ ମହାମାରୀର ଯେଉଁ ସରକାର ଯେଉଁ ସତର୍କ ଗାଇଡ଼ଲାଇନ୍ ଦେଇଛନ୍ତି, ସମସ୍ତଙ୍କୁ ମାନି ଚଳନ୍ତୁ। କିନ୍ତୁ ଯଦି ରୋଗ ବିଷୟରେ ଆମେ ଆଲୋଚନା କରିବା, ବର୍ତ୍ତମାନ ଭଳି ଅତ୍ୟାଧୁନିକ ପଦ୍ଧତିରେ ଚିକିତ୍ସା ପଦ୍ଧତି ନଥିଲା ପୁରା କାଳରେ। କିନ୍ତୁ ଗୋଟିଏ କଥା, ଗୀତାରେ ଗୋଟେ ଆପ୍ତବାକ୍ୟ ଆମ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ରାବଧସ୍ୟ ଯୋଗ ଭବତି ଦୁଃଖ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁ ବ୍ୟକ୍ତିର ଖାଦ୍ୟ ସଂଯମିତ ରହିବା ଦରକାର, ଆଯୁକ୍ତ ଆହାର। ଯୁକ୍ତ ଆହାର ଅର୍ଥ କ'ଣ? ଯଦି ଯୁକ୍ତ ଆହାରକୁ ଆମେ ଯଦି ଚିନ୍ତା କରିବା, ମଣିଷ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା, କିନ୍ତୁ ଖାଦ୍ୟ ଖାଇବା ପାଇଁ ବଞ୍ଚିବାର ଆବଶ୍ୟକତା ନାହିଁ। ଯୁକ୍ତ ଆହାର ମନେକର ବର୍ତ୍ତମାନ ଆମେ କହୁଛେ ଫାଷ୍ଟ ଫୁଡ଼। ଫାଷ୍ଟ ଫୁଡ଼ରେ ଆମେ ଚାଉମିନ ଖାଉଛନ୍ତି, କିଏ ମ୍ୟାଗି ଖାଉଛି, ବିଭିନ୍ନ ପ୍ରକାର ତେଲ ଛଣା ଜିନିଷ ଫାଷ୍ଟ ଫୁଡ଼। ଫାଷ୍ଟ ଅର୍ଥ ବୁଝିଲେ ଶୀଘ୍ର, ଫୁଡ଼ ଅର୍ଥ ଖାଦ୍ୟ, ଯେଉଁ ଖାଦ୍ୟ ଶୀଘ୍ର। ଅତୀତରେ ଫାଷ୍ଟ ଫୁଡ଼ ଆମର କ'ଣ ଥିଲା? ସକାଳୁ ଉଠିଲେ ଚୁଡ଼ା ଟିକେ ପାଣିରେ ଉଷୁମ କରିଦେଲେ, ଗୁଡ଼ ନଡ଼ିଆ ଚକଟି ଦେଲେ, ଖାଦ୍ୟ ହେଇଗଲା ଫାଷ୍ଟ ଫୁଡ଼। ଆଠୁ ଶୀଘ୍ର ଖାଦ୍ୟ କିଛି ଅଛି କି?
ଛତୁ ଟିକେ ଖାଇଦେଲେ,
ଛତୁ ଖାଇଦେଲେ। ତ ଆମର ଯେଉଁ ଖାଦ୍ୟର ଶୃଙ୍ଖଳତା ଥିଲା, ଯୁକ୍ତ ଆହାର ବିହାରସ୍ୟ ବିହାର ଯୁକ୍ତ ଚେଷ୍ଟ ଯୁକ୍ତ ସ୍ୱପ୍ରାବଧସ୍ୟ, ଶୋଇବାର ମଧ୍ୟ ଗୋଟେ ନୀତି ନିୟମ ଥିଲା। ଶୋଇବା କଥାଟି ହେଉଛି କ'ଣ ନା, ମନୁଷ୍ୟ ତାର କାମ ଧନ୍ଦା କରି ଦିନରେ ଆସୁଥିଲା, ସନ୍ଧ୍ୟାବେଳେ ଶୀଘ୍ର ଶୋଉଥିଲା ଏବଂ ଶୀଘ୍ର ସେ ଉଠି ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ମଣିଷ ବିଜ୍ଞାନର ଏମିତି ଚରମ ଅବଗତି ହେଇଛି, କିନ୍ତୁ ତାର ମଧ୍ୟ ଅଧପତନ ହେଇଛି। କ'ଣ ନା ଆମେ ସମସ୍ତେ LED ଲଗେଇଦେଲେ, ଲାଇଟ୍ ଲଗେଇଦେଲେ। ବର୍ତ୍ତମାନ ଏମିତି ଲାଇଟନେସ୍ ଲାଗିଛି, ଜଣେ କହୁଥିଲା ଗୋଟେ ଗ୍ରାମରେ ଗୋଟେ ବଡ଼ ଲାଇଟ୍ ଲାଗିଲା, ସେଠି ଗୋଟେ ଚାଷ ଜମି ଥିଲା ଧାନ, 2 ଗୁଣ୍ଠ ଜମି, ସେ ଆଲୁଅ ଏତେ ଜୋର ହେଲା ଯେ 2 ଗୁଣ୍ଠ ଚାଷ ଜମି ଧାନ ସେଠି ମାନେ ହେଇପାରିଲାନି। ଜଣେ କହୁଥିଲା। ତ କହିବାର ତାତ୍ପର୍ଯ୍ୟ ହେଉଛି, ରାତିରେ ଅନ୍ଧକାର ମଧ୍ୟ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଛି, ଚନ୍ଦ୍ର କିରଣରେ ଆମ ଉପରେ ପଡ଼ିବାର ମହତ୍ତ୍ୱ ଅଛି। ତ ଆମେ ପ୍ରକୃତି ସହିତ ଦୂରେଇ ଗଲେ। ଆଉ ପୁରା କାଳରେ ଯେଉଁ ଚିକିତ୍ସା ପଦ୍ଧତି ଯଦି ଆମେ ଅବଲୋକନ କରିବା, ଆମ ଭାରତୀୟ ସଂସ୍କୃତି ହେଉଛି ବିଜ୍ଞାନ ସମ୍ମତ ଏବଂ ବିଜ୍ଞାନ ସମ୍ମତ ଚିକିତ୍ସା ପଦ୍ଧତି ଥିଲା। ବର୍ତ୍ତମାନ ଥଣ୍ଡା, ସର୍ଦ୍ଦି, କାଶ ଏସବୁ ଲାଗି ରହୁଛି, କାହାର ଇମ୍ୟୁନିଟି ପାୱାର କମିଗଲେ ଥଣ୍ଡା ହେଉଛି, ଇଏ ହେଉଛି। କିନ୍ତୁ ପୁରା କାଳରେ ଦେଖିବା, ଆମର ଯେଉଁ ଭାରତୀୟ ସଂସ୍କୃତି ହେଉଛି, ଭାରତ ହେଲା ବିଶ୍ୱଗୁରୁ କୁହାଯାଇଛି। କୁହାଯାଇଛି ଯେ ଗୋଟେ କଥା, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ରୋତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଯେତେ ପୃଥିବୀରେ ଦେଶ ଅଛନ୍ତି, ଭାରତବର୍ଷ ହେଉଛି ଶ୍ରେଷ୍ଠ। କାହିଁକି ନା ଭଗବାନ ଯେତେ ଯେତେ ଅବତାର ହେଇଛନ୍ତି, ମୀନ, କଶ୍ୟପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳ୍କୀ, ସମସ୍ତ କଳ୍କୀ ବାକି ଅଛନ୍ତି, ସମସ୍ତ ଅବତାର ଏଇ ଭାରତବର୍ଷରେ ଭଗବାନ ଗ୍ରହଣ କରିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି, ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବ ଜାଣ। ଭଗବାନଙ୍କର ଜନ୍ମସ୍ଥାନ, ଭଗବାନଙ୍କର ଚରଣ ଧୂଳି, ଚରଣ ରଜ ଇଏ ଭାରତ ଭୂଖଣ୍ଡକୁ ପବିତ୍ର କରିଛି ଏବଂ ଭାରତୀୟ ସଂସ୍କୃତି ବୈଦିକ ଜ୍ଞାନଧାରାର ସଂସ୍କୃତି ହେଲା। ଆମେ ଆଜି ଏଇ ଥଣ୍ଡା, ସର୍ଦ୍ଦି, ଜ୍ୱର ନ ହେବାର ଗୋଟେ ଉପଚାର କହିବା। ଉପଚାରଟି ହେଉଛି କ'ଣ ନା, ଦେଖିବା ବର୍ତ୍ତମାନ ତ ବିଶ୍ୱ ସାରା ଭାରତୀୟ ସଂସ୍କୃତିକି ଆପଣେଇଛି। ବର୍ତ୍ତମାନ ଆମେ ମାସ୍କ ପିନ୍ଧୁଛେ। ଦେଖିବା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ବିଶ୍ୱର ପୃଥିବୀର ପୂର୍ବ ଦିଗରେ ଭାରତବର୍ଷ, ଭାରତର ପୂର୍ବ ଦିଗରେ ଅଛି ଓଡ଼ିଶା, ଓଡ଼ିଶାର ପୂର୍ବ ଦିଗରେ ଜଗନ୍ନାଥ ମନ୍ଦିର। ଯେଉଁ ଜଗନ୍ନାଥଙ୍କ କଥା ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ନିର୍ଦ୍ଦେଶ ହେଇଥିଲା ବ୍ରହ୍ମଙ୍କର ସ୍ଥାନ କେଉଁଠି? ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ପୃଥିବ୍ୟାಂ ଗୋପିତ ସ୍ଥାନ ସର୍ବତୀର୍ଥ ଫଳପ୍ରଦ। କହିଲେ ସମୁଦ୍ରର ଉତ୍ତରରେ, ମହାନଦୀର ଦକ୍ଷିଣରେ। ଆମେମାନେ ତ ଜଗତସିଂହପୁରରେ ଆମେ ଜନ୍ମଗ୍ରହଣ କରିଛେ, ମହାନଦୀ ଉତ୍ତରରେ, ମହାନଦୀର ଦକ୍ଷିଣ ପଟେ ଆମେ ସମୁଦ୍ର ଉତ୍ତର ପଟେ ଜାଗା ମଧ୍ୟ ଛୋଟିଆ ଜାଗା ନୁହଁ। ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ପୃଥିବ୍ୟାಂ ଗୋପିତ ସ୍ଥାନ ସର୍ବତୀର୍ଥ ଫଳପ୍ରଦ। ଏମିତି ଯେଉଁ ଗୋପନୀୟ ସ୍ଥାନ, ପୃଥିବୀର ପୂର୍ବରେ ଭାରତ, ଭାରତର ପୂର୍ବରେ ଓଡ଼ିଶା, ଓଡ଼ିଶାର ପୂର୍ବରେ ଜଗନ୍ନାଥ ମନ୍ଦିର। ଏବଂ ଜଗନ୍ନାଥ ମନ୍ଦିରରେ କେଉଁଠି ଆମେ ରୋଷେଇ ମଧ୍ୟ ଆମେ ରୋଷଶାଳା ଦେଖିବା, ଠିକ୍ ଦକ୍ଷିଣ ପୂର୍ବ ଦିଗରେ ମହାପ୍ରଭୁଙ୍କର ରୋଷଶାଳା ଅଛି, ଯେଉଁଠି ମହାଲକ୍ଷ୍ମୀ ନିଜେ ରନ୍ଧନ କରନ୍ତି ବୋଲି କଥା ଅଛି। ଯତ୍ରାନାଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତ ଜନାର୍ଦ୍ଦନ। ସୁଆରମାନେ ରୋଷେଇ କରନ୍ତି, କିନ୍ତୁ ମହାଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ମହାଲକ୍ଷ୍ମୀ କାମ କରିନିଅନ୍ତି। ତେଣୁ ମହାଲକ୍ଷ୍ମୀ ରନ୍ଧନ କଲେ ମହାପ୍ରଭୁ ତାକୁ ଭୋଜନ କରନ୍ତି। ଯତ୍ରାନାଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତ ଜନାର୍ଦ୍ଦନ। ତେଣୁ ସେଇ ଦକ୍ଷିଣ ପୂର୍ବ ଦିଗ ରୋଷଶାଳାଟି ଅଛି। ଏବଂ ପ୍ରତ୍ୟେକ ଗୃହସ୍ଥର ଯେଉଁ ରୋଷେଇ କିଚେନ୍ ରହିବା କଥା, ଦେଖ, ଦକ୍ଷିଣ ପୂର୍ବ ଦିଗରେ ଯଦି ଜଣେ ରୋଷେଇ କରେ, ସେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗରେ ଅଛି ଏବଂ ଆନନ୍ଦ ବଜାର କେଉଁ ପଟେ ଅଛି? ଉତ୍ତର ପୂର୍ବ ଦିଗରେ ଅଛି।
ଉତ୍ତର ପୂର୍ବରେ ଅଛି।
ଯଦି ରୋଷେଇ ହେବ ଦକ୍ଷିଣ ପୂର୍ବରେ, ଉତ୍ତର ପୂର୍ବ ଦିଗରେ ଯଦି ଡାଇନିଂ ପ୍ଲେସ୍ ରହିବ, ସମସ୍ତେ ବସିକିରି ଖାଇବେ, ତାହେଲେ ସିଏ ଗୃହ ଆନନ୍ଦ ହେବ। ସିଏ ଖାଦ୍ୟ ଖାଇଲା ପରେ ଆମେ ଆନନ୍ଦିତ ହେବା, ମାନିବାର କଥା ପଡ଼ିଛି। ତ ଇଏ ହେଉଛି ବାସ୍ତୁର ଗୋଟେ ଗୂଢ଼ପୂର୍ଣ୍ଣ ଦୃଢ଼ପୂର୍ଣ୍ଣ କଥା। ତ ଆମେ ଯେଉଁ କଥା ଭିତରେ ଆମେ ଆଜି ପହଞ୍ଚିଥିଲେ, ଯେଉଁ ଭାରତୀୟ ସଂସ୍କୃତି ହେଉଛି ବହୁତ ବିଜ୍ଞାନର ସଂସ୍କୃତି। ଯେଉଁ ଆଜି ସେତେବେଳେ ଜଗନ୍ନାଥଙ୍କ ରୋଷେଇ ହେଉଥିବ, ରୋଷ ପରେ ସୁଆରମାନେ ଯେତେବେଳେ କହିବେ ଛେକ ଗଲା, ଗେଟ୍ ପଡ଼ିଯିବ, ସୁଆରମାନେ କ'ଣ କରିବେ? ଗୋଟେ ମୁହଁରେ ମୁଖା ମାନେ ଗାମୁଛା ଗୁଡ଼େଇଦେବେ। ତାକୁ କ'ଣ କୁହନ୍ତି? ବାଘ୍ରମୁଖୀ। ବାଘ୍ରମୁଖୀ ପିନ୍ଧିବା ଅର୍ଥ କାହିଁକି? କାରଣ ଖାଦ୍ୟରେ ନିଶ୍ୱାସ ପଡ଼ିଯିବ ମହାପ୍ରସାଦ ରନ୍ଧନ ଉପରେ, କାରଣ ଛିଙ୍କ ଟିକେ ପଡ଼ିଯିବ, ଛେପ ପଡ଼ିଯିବ। ବାଘ୍ରମୁଖୀ ଦେଇକିରି ଯେ ମନ୍ଦିର ଭିତରକୁ ଯିବେ, କ'ଣ କରିବା ପାଇଁ? ମହାପ୍ରଭୁଙ୍କର ନୀତି ନେଇକି ଯିବେ। ବର୍ତ୍ତମାନ ସାରା ବିଶ୍ୱ ମାସ୍କ ପିନ୍ଧୁଛି। ଦ୍ୱିତୀୟ ପର୍ଯ୍ୟାୟ କଥା ଦେଖିବା। ଆପଣଙ୍କ ଘରେ ଗୋଟେ ପୂଜା କର୍ମ ହେଉଥିବ, ଅନ୍ତତଃ ଗଣେଶ ପୂଜାଟି ହେଉଥିବ, ଏକୋଇଶା ସତ୍ୟନାରାୟଣ ପାଲାଟି ହେଉଥିବ, ନନାମାନେ କ'ଣ କରିବେ? ହାତକୁ ଆଗ ଅପବିତ୍ର ପବିତ୍ର ବା ଗତପି ବା ସର୍ବେ ବା, ଅପବିତ୍ର ପବିତ୍ର କରିଦେବେ। ତାପରେ ପାଣି ଟିକେ ଧରିବେ, ପୂଜା ଟିକେ କରି ଆପଣଙ୍କୁ ଫୁଲ ଦେଉଥିବେ, ପୁଷ୍ପାଞ୍ଜଳି ବହୁଷଟ, ତାପରେ ହାତକୁ ପାଣି ଦେଇଦେବେ। କହିବେ ଗନ୍ଧ ଦ୍ୱାରା ଚନ୍ଦନ ଟିକେ ହାତକୁ ଦେବେ, ଗନ୍ଧ ଦ୍ୱାରା ଦୁରାଧର୍ଷା ନିତ୍ୟ ପୃଷ୍ଠା କରିଶିଣୀ ଈଶ୍ୱରୀ ସର୍ବଭୂତାନାମ। ଗନ୍ଧ ଚନ୍ଦନ ଟିକେ ଲଗେଇ ଦେବେ, ହାତ ପୋଛିଦେବେ। ତାମାନେ ଚନ୍ଦନ ହେଉଛି କି ଚନ୍ଦନରେ ମାଛି ନ ବସେ, ଶ୍ୱାନ ନ ଖାଏ ମଧୁ। ଯଦି ଚନ୍ଦନ ଟିକେ ଘୋରିକିରି ଆମେ ଥୋଇଦେବା, ସେଠି କେବେ ମାଛି ବସିବେନି। ଶ୍ୱାନ ବୋଇଲେ କୁକୁର, କୁକୁର କେବେ ବି ମହୁ ଖାଇବନି। ଚନ୍ଦନରେ ମାଛି ନ ବସେ, ଶ୍ୱାନ ନ ଖାଏ ମଧୁ। ତେଣୁ ଚନ୍ଦନ ହେଉଛି ଗୋଟେ ସାନିଟାଇଜର ଜିନିଷ, ପବିତ୍ର ଜିନିଷ। ଚନ୍ଦନ ଲଗେଇଦେଲେ ମସ୍ତକରେ ମାଛି ବସିବେନି, ଚନ୍ଦନରେ ମାଛି ବସେନି। ଚନ୍ଦନ ମଧ୍ୟ ଜୀବାଣୁନାଶକ। ମହାପ୍ରଭୁଙ୍କର ଦୈନିକ ଚନ୍ଦନ ଲାଗିବେ। ଇଏ ବର୍ତ୍ତମାନ ତ ଚାଲିଛି ବୈଶାଖ ମାସ। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ବୈଶାଖ କହିଛନ୍ତି ବାରମାସୀ ଗୀତରେ, ବୈଶାଖ ମାସରେ ଖରା ଗ୍ରୀଷ୍ମ ଅଗୁର ଚନ୍ଦନ ଅଙ୍ଗେ ଲେପନ। 21 ଦିନ ଭିତରେ ଚନ୍ଦନ ଲାଗି ମହାପ୍ରଭୁ ହୁଅନ୍ତି। ଏବଂ ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚଂ ମଧୁସୂଦନ ରତି ତ୍ୱଂ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏବଂ ଆଉ 21 ଦିନ ଚନ୍ଦନ ଲଗନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ମହାପ୍ରଭୁଙ୍କର ଇଏ ଦିବ୍ୟାତି କଥା। ଚନ୍ଦନ ଲଗେଇଦେଲେ ଶରୀର ପବିତ୍ର ହେଇଯିବ, ଜୀବାଣୁ ମୁକ୍ତ ହେଇଯିବ। ଆମ ନନାମାନେ ପୂଜା କଲେ ବାରମ୍ବାର ହାତକୁ ଜଳ ଦିଅନ୍ତି, ଆଚମନ କର, ଆଚମନ କର, ଶୁଦ୍ଧ ହେଇଯା, ଶୁଦ୍ଧ ହେଇଯା, ପବିତ୍ର ହେଇଯା। ବର୍ତ୍ତମାନ ଆମେ ସାନିଟାଇଜ କରୁଛେ, ଭାରତୀୟ ସଂସ୍କୃତିକି ଆମେ ଅବଲୋକନ କରିଛେ। ସେମିତି ଭାରତୀୟ ସଂସ୍କୃତିରେ ପୁରା କାଳରେ ମନ୍ତ୍ର ଚିକିତ୍ସା ଥିଲା, ମଣି ଚିକିତ୍ସା ଥିଲା, ମନ୍ତ୍ର ଦ୍ୱାରା ଚିକିତ୍ସା, ମଣି ବୋଇଲେ ପଥର, ଗ୍ରହ ପଥର ଦ୍ୱାରା ଚିକିତ୍ସା ଏବଂ ଔଷଧି ଚିକିତ୍ସା ଥିଲା, ମୁଦ୍ରା ଚିକିତ୍ସା ଥିଲା। ଇଏ ବହୁତ ଚିକିତ୍ସା କଥା ଅଛି। ଆମେ ଆଜି ଗୋଟିଏ ଚିକିତ୍ସା ପ୍ରଣାଳୀ ସବୁ ଦର୍ଶକମାନଙ୍କୁ କହୁଛି। ଆଗ ପାଳନ, ସରକାରଙ୍କ ନିୟମ ପାଳନ କରିବା ସହିତ ଏହାକୁ ମଧ୍ୟ ପାଳନ କରିବେ, ଦେଖିବେ ଆପଣଙ୍କ ଶରୀର ଥଣ୍ଡା ସର୍ଦ୍ଦି ଧୀରେ ଧୀରେ ବିନା ଔଷଧରେ ଠିକ୍ ହେବ। କେମିତି? ଗୋଟେ ଲିଙ୍ଗ ମୁଦ୍ରା ଥିଲା, ବହୁତ ପ୍ରକାର ମୁଦ୍ରା, ଲିଙ୍ଗ ମୁଦ୍ରା। ସେ ଲିଙ୍ଗ ଯେତେ ଲିଙ୍ଗ ମୁଦ୍ରା କହୁଛି କେମିତି ନା, ଦି ହାତକୁ ଯୋଡ଼ିଦେବା ଏବଂ ଦକ୍ଷିଣ ହାତର ଡାହାଣ ହାତର ବୃଦ୍ଧାଙ୍ଗୁଷ୍ଠି ଟେକି ଧରି ଏମିତି ଆମେ ବସିବା, ମନ୍ତ୍ରଟିଏ ଉଚ୍ଚାରଣ କରିବା, ଓମ୍ ଜମ୍ ଜମ୍ ଘଣ୍ଟାଭ୍ୟମ୍, ଓମ୍ ଜମ୍ ଜମ୍ ଘଣ୍ଟାଭ୍ୟମ୍, ଓମ୍ ଜମ୍ ଜମ୍ ଘଣ୍ଟାଭ୍ୟମ୍। ଏକ ଉଚ୍ଚାରଣ, ୟାକୁ ଲିଙ୍ଗ ମୁଦ୍ରା। ଇଏ ଦେଖିବେ ଯେତେବେଳେ ଶୀତ ଦିନେ ଲୋକମାନେ କେଉଁଠି ଟିକେ ନିଆଁ ଜାଳି ଯାଇଥିବେ, ଟିଭିରେ ଭିଜୁଆଲ ସବୁ ଦେଖୁଥିବା, କିନ୍ତୁ ହାତ ଶୀତ ହେଲା ମାନେ ଅଟୋମେଟିକ୍ ଦି ହାତ ଆମର ଯୋଡ଼ି ହେଇଯାଏ, ଦି ହାତ ଯୋଡ଼ି ହେଇଯାଏ।
ଶୀତ ଲାଗେ।
ତେଣୁ ମଣିଷ ଶରୀର କେଉଁଥିରେ ତିଆରି ଗୋସ୍ୱାମୀ କଲମ କରିଛନ୍ତି ନା, କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଅତି ଅଧମ ଶରୀରା। ପଞ୍ଚଭୂତରେ ଶରୀର ପ୍ରସ୍ତୁତ ହେଇଛି। ଆମ ହାତରେ ମଧ୍ୟ ପାଞ୍ଚଟା ଆଙ୍ଗୁଠି ପଞ୍ଚ ମହାଭୂତଙ୍କର ପ୍ରତୀକ କରନ୍ତି। ପାଞ୍ଚ ମହାଭୂତଙ୍କର ପ୍ରତୀକ। ବୃଦ୍ଧା ଆଙ୍ଗୁଠି ହେଉଛି ପୃଥିବୀର ପ୍ରତୀକ। ତର୍ଜନୀ ଆଙ୍ଗୁଠି ହେଉଛି ଅଗ୍ନିତତ୍ତ୍ୱର ପ୍ରତୀକ, ମଧ୍ୟମା ଆଙ୍ଗୁଠି ହେଉଛି ଆକାଶ ତତ୍ତ୍ୱର ପ୍ରତୀକ, ଅନାମିକା ଆଙ୍ଗୁଠି ହେଉଛି ବାୟୁ ତତ୍ତ୍ୱର ପ୍ରତୀକ, କନିଷ୍ଠ ଆଙ୍ଗୁଠି ହେଉଛି ଜଳତତ୍ତ୍ୱର ପ୍ରତୀକ କରନ୍ତି। ପଞ୍ଚମହାଭୂତ ଯେମିତି ନେଗେଟିଭ ପଜିଟିଭ ଯୋଡ଼ିଦେଲେ କରେଣ୍ଟ ଜଳୁଛି, ସେମିତି ଯେତେବେଳେ ଦୁଇଟା ହାତକୁ ଆମେ ଏମିତି ଯୋଡ଼ିଦେବା, ଲିଙ୍ଗ ମୁଦ୍ରା କରିବା, ଓମ୍ ଜମ୍ ଜମ୍ ଘଣ୍ଟାଭ୍ୟାମ ନମଃ। ଯେ ଘଣ୍ଟା ଭ୍ୟାମ, ଘଣ୍ଟା ଶବ୍ଦ ମନ୍ଦିରରେ କ'ଣ ପାଇଁ ଘଣ୍ଟା ଲାଗିଥାଏ? ଘଣ୍ଟାଟାକୁ ଆମେ ଏମିତି ଉଚ୍ଚାରଣ କରୁଛେ, ଘଣ୍ଟା ହେଉଛି ଅନାହତ ଧ୍ୱନି। ଅନାହତ ଧ୍ୱନି ଭିତରେ ଅ ଉ ଶବ୍ଦ ହେଉଥିବ। ଘଣ୍ଟା ସାଉଣ୍ଡରେ ଜୀବାଣୁମାନେ, ଜର୍ମ ଗୁଡ଼ା ସବୁ ନଷ୍ଟ ହେଇଯାଆନ୍ତି, ମରିଯାଆନ୍ତି। ଏ ସାଉଣ୍ଡର ଗୋଟେ କଥା ଅଛି। ଦେଖିବା, ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ଶଙ୍ଖ ବାଜିବ, ତ୍ରେତୟାରେ ଦେଖିବେ ଯୁଦ୍ଧ ପୂର୍ବରୁ ଶଙ୍ଖନାଦ ହୁଏ।
ଶଙ୍ଖ ହୁଏ।
ଶଙ୍ଖ କ'ଣ କରେ ଯିଏ ନା ଶତ୍ରୁକୁ ଦୁର୍ବଳ କରିଦିଏ। ତେଣୁ ଇଏ ଯେଉଁ ଜୈବିକ ସବୁ ଜୀବାଣୁ ଗୁଡ଼ାକ ଅଛନ୍ତି, ଶଙ୍ଖ ଧ୍ୱନିରେ ମରିଯାଆନ୍ତି। ଶଙ୍ଖ ବାଜିଲେ ସର୍ପ ପଳେଇଯାଏ, ଶଙ୍ଖ ଫୁଙ୍କିଲେ ଗ୍ୟାସ୍ ରୋଗ ଭଲ ହେଇଯାଏ, ହଇଜା, ଆମର ଧନୁଷ୍ଟଙ୍କାର ବାତ ଯେତେ ସବୁ ଅଛି, ଜୀବାଣୁ ଗୁଡ଼ାକ ସବୁ ନଷ୍ଟ ହେଇଯାଆନ୍ତି। ଯାହାକୁ ବେଶୀ ଫିଟ୍ସ ମାରୁଥିବ, ବାତ ମାରୁଥିବ, ସେ ଯଦି ଦୈନିକ ଦିନକୁ 4-5 ବେଳେ ଶଙ୍ଖ ଫୁଙ୍କିବେ, ଦେଖିବେ ତାଙ୍କୁ ଧୀରେ ଧୀରେ ତାଙ୍କ ମସ୍ତିଷ୍କର ଯାହା ସବୁ ଦୁର୍ବଳ ଥିବ ତାହା ମଧ୍ୟ ଠିକ୍ ହେଇଯାଏ।
Germs, ନର୍ଭସ୍।
ଶଙ୍ଖ ହେଉଛି ଏମିତି ଗୋଟେ ଜିନିଷ। ଇଏ ମୁଦ୍ରା ହେଉଛି ଲିଙ୍ଗ ମୁଦ୍ରା। ଦୁଇ ହାତକୁ ଆପଣ ଯୋଡ଼ିବେ, ମଧ୍ୟମା ଦକ୍ଷିଣ ହସ୍ତର ବୃଦ୍ଧା ଆଙ୍ଗୁଷ୍ଠିକୁ ଏମିତି ଊର୍ଦ୍ଧ୍ୱମୁଖା କରିଦେବେ। ଏମିତି 5-7 ମିନିଟରୁ ଆରମ୍ଭ କରି 15 ମିନିଟ୍ ପର୍ଯ୍ୟନ୍ତ, ସକାଳେ 5-10 ମିନିଟ୍ ଏମିତି ବସିବେ, ସନ୍ଧ୍ୟାରେ 5-10 ମିନିଟ୍ ବସିବେ। ଧୀରେ ଧୀରେ ଅପେକ୍ଷା ବସିଲେ କ'ଣ ହେବ ନା ମୂଳାଧାର ଚକ୍ର, ଯେଉଁ ଶରୀର ଭିତରେ 6ଟି ଚକ୍ର ଅଛନ୍ତି। ପ୍ରଥମ ହେଉଛି ମୂଳାଧାର ଚକ୍ର, ଦ୍ୱିତୀୟରେ ଅଛନ୍ତି ସ୍ୱାଧିଷ୍ଠାନ ଚକ୍ର, ତୃତୀୟରେ ଅଛନ୍ତି ମଣିପୁର ଚକ୍ର, ହୃଦୟରେ ଅଛନ୍ତି ଅନାହତ ଚକ୍ର, କଣ୍ଠରେ ଅଛନ୍ତି ବିଶୁଦ୍ଧ ଚକ୍ର, ଭ୍ରୁଲତାରେ ଆଜ୍ଞା ଚକ୍ର, ତାପରେ ଅଛି ସହସ୍ରାର ଚକ୍ର। ଏ ଚକ୍ର ଗୁଡ଼ା ଆକ୍ଟିଭେଟ୍ ହେଇଯିବ। ଦି ହାତକୁ ଯୋଡ଼ି ଲିଙ୍ଗ ମୁଦ୍ରା କଲେ କ'ଣ ହେବ ନା ଶରୀରରେ ଅଗ୍ନିତତ୍ତ୍ୱ ବୃଦ୍ଧି ହେବ। ଏବଂ ଓମ୍ ଜମ୍ ଜମ୍ ଘଣ୍ଟା ଭ୍ୟାଙ୍ଗ ନମ ଯଦି ଆକୁ ଉଚ୍ଚାରଣ କରୁଥିବା, ଔଷଧ ମଧ୍ୟ ଖାଉଥିବା, ଓ ଯଦି ଏ ମୁଦ୍ରା କରିକି ଆମେ ଔଷଧ ଖାଇବା, ତାହେଲେ ସେ ଔଷଧଟା ଯେତେବେଳେ ହେଇଯିବ ମହୌଷଧି ହେଇଯିବ। ଇଏ ଲିଙ୍ଗ ମୁଦ୍ରାକୁ ପରୀକ୍ଷା କରି ଦେଖନ୍ତୁ। ଆମେ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ କହୁଛୁ, ଏ ମୁଦ୍ରାକୁ ସକାଳେ 10 ମିନିଟ୍, ସନ୍ଧ୍ୟାରେ 10 ମିନିଟ୍ କରନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କ ଶରୀର ଟେମ୍ପୋ ଯେଉଁ ଅଗ୍ନିତତ୍ତ୍ୱ ବୃଦ୍ଧି ହେବ, ଥଣ୍ଡା, ସର୍ଦ୍ଦି, କାଶ ଏଗୁଡ଼ା ସବୁ ଧୀରେ ଧୀରେ କମିଯିବ। ଏଥିରେ ଆମେ ଖାଲି ମାଳିକା ଆଲୋଚନା କରିବା ସହିତ ମହାପୁରୁଷ ବହୁତ କଥା ଲେଖିଥିଲେ। ଏ ଲିଙ୍ଗ ମୁଦ୍ରା ସମ୍ପର୍କରେ ମହାପୁରୁଷ ଅଚ୍ୟୁତ ମଧ୍ୟ ପଦଟିଏ କଲମ କରିଥିଲେ। ମହାପୁରୁଷ ଲେଖିଥିଲେ, ମୂଳ ଯେ କମଳ ଚାରି ଦଳକୁ ଚାପିଣ, ମରୁତକୁ ଧରି ଆଣି ରଖିବ କଣ୍ଠେଣ, ବେନି ଅଙ୍ଗୁଷ୍ଠିକୁ ଯୋଡ଼ି ଲିଙ୍ଗ ମୁଦ୍ରା ଚରିବ, ସକଳ ଜଳ ବ୍ୟାଧିରୁ ମୁକତ ଲଭିବ। ଜଳ ବ୍ୟାଧି, ଥଣ୍ଡା ବ୍ୟାଧି ହେଉଛି ଇଏ ଯେଉଁମାନଙ୍କର ଗୋଟେ ଜଳ ଉଦ୍ଧରି ରୋଗ ହୁଏ, ଯାହାକୁ ଲିଭରରେ ମଧ୍ୟ ପାଣି ଜମିଯାଏ, ୟା ଦ୍ୱାରା ଠିକ୍ ହେଇଯିବ। ମହାପୁରୁଷ ମୂଳ ଯେ କମଳ ଚାରି ଦଳକୁ ଚାପିଣ, ମରୁତ ବୋଇଲେ ପବନକୁ କେମିତି ଧରି ଆଣିବ, ଏସବୁ ଅଚ୍ୟୁତ ଲେଖିଛନ୍ତି। ଭାଗବତରେ ମଧ୍ୟ ଜଗନ୍ନାଥ ଲେଖିଥିଲେ, ସମ ଆସନେ ବସି ଧୀରେ, ସମୀର ସମ କଳେବରେ, ଜାନୁ ଯୁଗଳେ ବେନି ପାଣି ସ୍ଥାପିବ ବେଳକାଳ ଜାଣି। ଆମେ ଯଦି ସମ ଭାବରେ ବସିବା, ସିଧା ବସିବା, ଦୀର୍ଘ ଭାବରେ ଶ୍ୱାସ ପ୍ରଶ୍ୱାସ ଦୀର୍ଘ ଭାବରେ ଧୀରେ ଧୀରେ ନେବା, ତା ଦ୍ୱାରା କ'ଣ ହେଉଛି? ଇଏ ମଧ୍ୟ ବୈଜ୍ଞାନିକ କାରଣ ଅଙ୍ଗ ଅମ୍ଳଜାନ ଆମ ଭିତରକୁ ପ୍ରଚୁର ମାତ୍ରାରେ ପହଞ୍ଚିବ ଓ ଯେତେ ବିଜାତୀୟ ଗୁଣ ଅଙ୍ଗାରକାମ୍ଳ ଅଛି ତା ମଧ୍ୟ ବାହାରିଯିବ। ତେଣୁ ଏସବୁ କଥା ପଞ୍ଚସଖା ମାନେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ଆମେ ସବୁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏସବୁ କଥାଟାକୁ ନିଶ୍ଚିନ୍ତ ମହାପୁରୁଷଙ୍କର ପାଳନ କଲେ ଆମ ସମସ୍ତଙ୍କର କଲ୍ୟାଣ ହେବ ଏବଂ ବିଶ୍ୱ ଶାନ୍ତି, ସର୍ବେ ଭବନ୍ତୁ ସୁଖିତ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବ ଭବେ। ଇଏ ବିଶ୍ୱ କରୋନାରୁ ମୁକ୍ତ ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ଆମର ଅନ୍ତରଙ୍ଗ ପ୍ରାର୍ଥନା ନିବେଦନ।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ରିସର୍ଚ୍ଚର, ମାଳିକା ଗବେଷକ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦଙ୍କୁ। ବାବା ଗୋଟେ ନିଶ୍ୱାସ ଦେଲେ ଆପଣଙ୍କୁ ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍, ଶଙ୍ଖ ଫୁଙ୍କିଲେ ଆପଣଙ୍କର 6ଟା ରୋଗ କେମିତି ଭଲ ହେବ। ବେଦିକ ମେଥଡ଼କୁ ଆପଣେଇବା ଶିଖନ୍ତୁ, ଆପଣଙ୍କ ଏଲୋପାଥିକୁ ଦୂରେଇ ଦିଅନ୍ତୁ। ଆମର ଯେଉଁଟା ଥିଲା ପ୍ରାକୃତିକ ଚିକିତ୍ସା, ତାକୁ ଆପଣ ଆପଣେଇ ନିଅନ୍ତୁ। କରୋନା ନୁହେଁ, କରୋନା ଭଳି ଆହୁରି ଘାତକ ରୋଗକୁ ମଧ୍ୟ ଆମେ ମାତ ଦେଇପାରିବା। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।